ଗାନ୍ଧାରୀ କେମିତି ଦେଇଥିଲା 100 ପୁତ୍ରକୁ ଜନ୍ମ ଏବଂ 100 ପୁତ୍ରର କାହାଣୀ, କୌରବ ବଂଶର କାହାଣୀ। ମହାଭାରତରେ ଏମିତି କିଛି କାହାଣୀ ଶୁଣିବାକୁ ମିଳେ, ଯେଉଁଟାକି ଆପଣମାନଙ୍କର ଏବଂ ଆମମାନଙ୍କର ଭାବିବା ବାହାରେ। ଇଏ ହେଉଛି ଗାନ୍ଧାରୀର କାହାଣୀ। ଆପଣ କେବେ ଚିନ୍ତା କରିଛନ୍ତି, ଗାନ୍ଧାରୀ ଏକାଥରକେ 100 ପୁତ୍ରଙ୍କୁ କେମିତି ଜନ୍ମ ଦେଇଥିଲା? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗାନ୍ଧାରୀ 100 ପୁତ୍ରକୁ ଜନ୍ମ ଦେଇଥିବାର କମ୍ ଲୋକ ଜାଣିଥାନ୍ତି। ଏହାର ରହସ୍ୟ ଚାଲନ୍ତୁ ଜାଣିବା। ଗାନ୍ଧାରୀ ପେଟରୁ 100 ପୁତ୍ରଙ୍କର ଜନ୍ମ କୌଣସି ଦୈବ ଚମତ୍କାର ନୁହେଁ, କାହିଁକି ନା ଭାରତର ଏକ ରହସ୍ୟମୟ ପ୍ରାଚୀନ ବିଜ୍ଞାନର ଏକ ଉଦାହରଣ। ଗାନ୍ଧାରୀ ଗାନ୍ଧାର ରାଜ୍ୟର ପୁତ୍ରୀ, ସୁବଳ ରାଜାଙ୍କର ଅଲିଅଳି ଝିଅ ଥିଲେ। ସମୟ ବିତିବା ସହିତ ଗାନ୍ଧାରୀର ବିବାହ ହସ୍ତିନାପୁରର ରାଜା ଧୃତରାଷ୍ଟ୍ରଙ୍କ ସହିତ କରିଦିଆଗଲା। ହସ୍ତିନାପୁରର ରାଜା ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ସେଥିପାଇଁ ଗାନ୍ଧାରୀ ନିଜ ଆଖିରେ ପଟି ବାନ୍ଧିବା ପାଇଁ ଫଇସଲା କରିଥିଲେ। ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀଙ୍କର ଆଖି ଥାଇ ବି ସେ ସବୁବେଳେ ନେତ୍ରହୀନ ହୋଇ ରହିଲେ। ବିବାହର କେତେ ବର୍ଷ ପରେ ଗାନ୍ଧାରୀ 100 ପୁତ୍ର ଏବଂ କନ୍ୟା ସନ୍ତାନଟିଏ ଜନ୍ମ ଦେଲେ। କୁରୁବଂଶ ନାମରେ ନାମିତ ହୋଇଥିଲେ ସେମାନେ। ତାପରେ ମଧ୍ୟ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କୁ କୌରବ ନାମରେ ନାମିତ କରାଗଲା। 100 କୌରବଙ୍କର ଜନ୍ମ ଇତିହାସର ସବୁଠୁ ବଡ଼ ବିଚିତ୍ର ଘଟଣା। ଗାନ୍ଧାରୀ ପିଲାବେଳୁ ଧର୍ମକର୍ମରେ ଲୀନ ରହୁଥିଲେ। ପୂଜାପାଠ କରିବାକୁ ତାଙ୍କୁ ଭଲ ଲାଗେ ଏବଂ ଗାନ୍ଧାରୀ ହେଉଛନ୍ତି ମହାଦେବଙ୍କର ଏକ ଅନନ୍ୟ ଭକ୍ତ। ଗୋଟେ ଦିନ ମହର୍ଷି ବେଦବ୍ୟାସ ହସ୍ତିନାପୁର ଯାଇଥିଲେ। ସେଠାରେ ଗାନ୍ଧାରୀ ମହର୍ଷି ବେଦବ୍ୟାସଙ୍କର ସେବା କଲେ। ମହର୍ଷି ବେଦବ୍ୟାସ ତାଙ୍କ ସେବାରେ ମୁଗ୍ଧ ହୋଇ ଗାନ୍ଧାରୀକୁ 100 ପୁତ୍ର ହେବାର ଆଶୀର୍ବାଦ ଦେଇଥିଲେ। ମହର୍ଷି ବେଦବ୍ୟାସଙ୍କ ଆଶୀର୍ବାଦରେ ଗାନ୍ଧାରୀ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ହେଲା ନାହିଁ। 2 ବର୍ଷ ହୋଇଗଲା, କିନ୍ତୁ କୌଣସି ସନ୍ତାନଟିଏ ମଧ୍ୟ ହେଲା ନାହିଁ। ଗାନ୍ଧାରୀ ରାଗିଯାଇ ନିଜ ପେଟକୁ ଜୋରସୋରିଆ ଗୋଟେ ମୁଥ ମାରିଲେ ଏବଂ ସେହି ମୁଥରେ ଗାନ୍ଧାରୀଙ୍କର ଗର୍ଭ ନଷ୍ଟ ହୋଇଗଲା। ଗାନ୍ଧାରୀ ଏହିସବୁ କାମ କରିବାରୁ ବେଦବ୍ୟାସ ତାଙ୍କ ଧ୍ୟାନରେ ଏସବୁ କଥା ଜାଣିପାରିଲେ ଏବଂ ସଙ୍ଗେ ସଙ୍ଗେ ହସ୍ତିନାପୁର ଆସି ଗାନ୍ଧାରୀଙ୍କ ପାଖକୁ ଗଲେ ଏବଂ କହିଲେ, ଗାନ୍ଧାରୀ, ତୁମେ ବହୁତ ବଡ଼ ଭୁଲ କରିଛ, କାରଣ ମୋର ଦିଆ ହୋଇଥିବା ଆଶୀର୍ବାଦ କେବେ ବିଫଳ ହେବ ନାହିଁ। ତମେ ଶୀଘ୍ର ଯାଇ 100 କୁଣ୍ଡ ପ୍ରସ୍ତୁତ କର, ଆଉ ସେଇ 100ଟି କୁଣ୍ଡରେ ଘିଅ ଭର୍ତ୍ତି କରିଦିଅ। ଗାନ୍ଧାରୀ କେବଳ ଗୋଟେ ପୁତ୍ର ହିଁ ଚାହିଁଥିଲା, କିନ୍ତୁ ବେଦବ୍ୟାସ ଗାନ୍ଧାରୀଙ୍କ ପେଟରୁ ବାହାରିଥିବା ମାଂସ ଉପରେ ଅଭିମନ୍ତ୍ରିତ ଜଳ ଛିଞ୍ଚିଲେ ଏବଂ ସେହି ଅଭିମନ୍ତ୍ରିତ ଜଳରେ ସେ ମାଂସ 101 ଖଣ୍ଡ ହୋଇଗଲା। ଋଷି ବେଦବ୍ୟାସ ଗାନ୍ଧାରୀ ରଖିଥିବା 100ଟି କୁଣ୍ଡରେ ସେ ମାଂସ ଟୁକୁଡ଼ାକୁ ରଖିଦେଲେ ଏବଂ ଗାନ୍ଧାରୀକୁ କହିଲେ, 2 ବର୍ଷ ପର୍ଯ୍ୟନ୍ତ ଏହି କୁଣ୍ଡ କିଏ ବି ଖୋଲିବ ନାହିଁ। ଏହା କହି ଋଷି ବେଦବ୍ୟାସ ତାଙ୍କ ଆଶ୍ରମ ଚାଲିଗଲେ। 2 ବର୍ଷ ପୂର୍ଣ୍ଣ ହେବା ପରେ ଗାନ୍ଧାରୀ 100 କୁଣ୍ଡ ଖୋଲିବା ପାଇଁ ପ୍ରସ୍ତୁତ ହେଲେ। ପ୍ରଥମ କୁଣ୍ଡଟି ଖୋଲିଲେ, ସେଥିରୁ ଦୁର୍ଯ୍ୟୋଧନ ଜନ୍ମ ହେଲେ। ଆଉ 99 କୁଣ୍ଡରୁ 99ଟା ପୁତ୍ର ଜନ୍ମ ହେଲେ ଏବଂ ଆଉ ଗୋଟେ କୁଣ୍ଡରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ସେ କନ୍ୟା ସନ୍ତାନର ନାମ ହେଲା ଦୁଃଶଳା। କୁହାଯାଏ ଯେ ଦୁର୍ଯ୍ୟୋଧନ ଜନ୍ମ ହେଲା ପରେ ଗଧଙ୍କ ଭଳି ଅନଉଥାଏ। ଦୁର୍ଯ୍ୟୋଧନଙ୍କୁ ଦେଖି ପଣ୍ଡିତ ଏବଂ ଜ୍ୟୋତିଷମାନେ କହିଲେ, ଏ ଛୁଆ କୂଳର ବିନାଶ କରିବ। ଆଉ ଜ୍ୟୋତିଷ ଦୁର୍ଯ୍ୟୋଧନକୁ ତ୍ୟାଗ କରିବା ପାଇଁ ମଧ୍ୟ କହିଲେ। କିନ୍ତୁ ଧୃତରାଷ୍ଟ୍ର ପୁତ୍ର ମୋହରେ ବିବଶ ହୋଇଯାଇଥିଲେ।
ଏବଂ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେ ସେ କାମ କଲେ ନାହିଁ। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ମହାଭାରତ ଯୁଦ୍ଧରେ 100 ପୁତ୍ରଙ୍କର ମୃତ୍ୟୁ ଘଟିଲା। କୌରବ ବଂଶର ବିନାଶ ଘଟିଲା।